ରୋଗ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କଲେ ମହିଳା। ସୁଇସାଇଡ୍ ନୋଟ୍ରେ ଲେଖିଲେ ଆତ୍ମହତ୍ୟାର କାରଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ଗ୍ରାମର ସଞ୍ଜୟ ରାଉଳଙ୍କର ପତ୍ନୀ ମିନାକ୍ଷୀ ବିଶ୍ୱାଳ 8 ବର୍ଷ ତଳେ ଖନ୍ତାପଡ଼ା ଅଞ୍ଚଳରୁ ବିବାଘର ହୋଇଥିଲା। ଏକମାତ୍ର 6 ବର୍ଷର ଝିଅଟିଏ ମଧ୍ୟ ଅଛି। ସବୁ ଠିକ୍ଠାକ୍ ଥିଲେ ମଧ୍ୟ ମିନାକ୍ଷୀ କିଛି ଦିନ ଧରି ଛାତି ଯନ୍ତ୍ରଣା ହେଉଥିବା ନେଇ ବାରମ୍ବାର ପରିବାର ଲୋକଙ୍କୁ କହିଥିଲେ। ଏନେଇ ପରିବାର ଲୋକେ ମଧ୍ୟ ତାଙ୍କର ଅସ୍ତ୍ରୋପଚାର କରିଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଯନ୍ତ୍ରଣା ଅଧିକ ହେଉଥିବା ନେଇ ଗତକାଲି ସନ୍ଧ୍ୟାରେ ଶାଶୁଙ୍କୁ ଜଣାଇଥିଲେ ମିନାକ୍ଷୀ। ଏନେଇ ଗତକାଲି ବିଳମ୍ବିତ ରାତ୍ରିରେ ଖାଇ ଶୋଇଥିବା ବେଳେ ସକାଳୁ ଉଠି ପରିବାର ଲୋକେ ଦେଖିଲେ ମିନାକ୍ଷୀ ରୋଷେଇ ଘରେ ଥିବା ଏକ ପଙ୍ଖାରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି।
ସାର୍, ମୁଁ କିଛି ଜାଣିନି। ତା ଦେହ ଖରାପ ଥିଲା ମାସେ ହେଲା, କ'ଣ ଅପରେସନ୍ ହେଇଥିଲା ସେଠି। ତା ମାଉସୀ 15 ଦିନ ରହିକି ଗଲା। ସେ ଯେଉଁଦିନ ଗଲା 3ଟା ବେଳେ, ମୁଁ ସେଇଦିନ ଏଠୁ ଯାଇକି ପହଞ୍ଚିନି। ମୁଁ 15 ଦିନ ରହିକି ସାର୍, ମୁଁ ପରଦିନ ଆଇନି। କାଲି ସନ୍ଧ୍ୟାବେଳେ ବୋଉ ଆସିକି ପହଞ୍ଚିଲା।
କୋଉଠି ଥିଲା ବୋଉ?
ସୋରରେ। ସେ ମାଷ୍ଟର ହେଇଛି ସ୍କୁଲର। ଆଉ ଛୁଆ ବି ସେଇଠି ପଢୁଛି। ସେଠି ଘର ଭଡ଼ା ନେଇକି ରହୁଛନ୍ତି ଦାନ୍ତ ନା ଆଖି ଡାକ୍ତରଖାନା ପାଖରେ।
ତାପରେ କାଲି ଆସିଲା ପରେ କ'ଣ ହେଲା?
କାଲି ସନ୍ଧ୍ୟାବେଳେ ଆସିଲେ, ବସିକି ସବୁ ଭଲରେ ସମସ୍ତେ କଥା ହେଲୁ। ମାନେ ମା ହେଉଛି ଛାଡ଼ିଲାଣି ନା, ଔଷଧ ଖାଇଥିଲୁ। ଆଉ କହିଲା ଭଲ ହେଇଗଲାଣି ଯେ ଟ୍ୟୁମର୍ କ'ଣ ଅପରେସନ୍ ହେଇଥିଲା, ଆଉ ସେ ଛାତିଟା କ'ଣ ହେଉଛି। ମାନେ ହଉ, ଆଇଲୁଣି ତ ଘର କତିକି, ଦେଖିବା ଯଦି ଛାତି କ'ଣ ହେଉଛି ନା ଆଉ କେଉଁଠି ନେଇକି ଦେଖେଇମି। ଆଉ ଏଇ କଥା କଥାବାର୍ତ୍ତା ହେଇକି ରାତିରେ 10ଟା ବେଳେ ଖାଇ ପିଇକି ଆମେ ଶୋଇଲୁ। ମୁଁ ଏଠି ଶୋଇନି, ପୁଅ ମୁଁ ସେଇ ମା ଛୁଆ ତିନି ଜଣ, ସେ ବଡ଼ ଝିଅ, ସାନ ଝିଅ ସିଏ ଶୋଇଲେ, ସେ ଆର ଶୋଇଲେ। ଆଉ ଶୋଇଲେ ତ ଆଉ ରାତିରେ ବାପ ସବୁଆଡ଼େ ତ ଆମର କବାଟ ଫବାଟ ଦିଆହେଇଛି। ଏକୁଟିଆ ସ୍ତ୍ରୀ ଲୋକ ଘର, ଆଉ ବୁଢ଼ୀ ଲୋକ, ମୁଁ ଶୋଇଯାଇଛି, ଛୁଆ ଶୋଇଯାଇଛି, ଜାଣିଛି ନା। 4ଟା ବେଳେ ଉଠିକି ଦେଖିଲା ବେଳକୁ ସେଇଥିରେ ଯାଇ କବାଟ ଦେଇ ଦେଇକି ସେଇଠି ଫ୍ୟାନରେ ବି ଦେଇ ଦେଇଛି।
କ'ଣ ପାଇଁ ଦେଲେ? କ'ଣ ଭାବିଲେ?
ସେଇଟା ସାର୍ ମୁଁ ନିଜେ ବି ବୁଝିପାରୁନି। ସେ 6-5 ବର୍ଷ ହେଲା ବାହିରେ ସେ ରୁହନ୍ତି।
ଆପଣ କିଛି କହିଥିଲେ କି ଆଗରୁ ସେଠି ସ୍କୁଲରେ କିଛି ତାଙ୍କର ଝଗଡ଼ା ଝାଣ୍ଟି କାହା ସହିତ ହେଇଛି କି?
ଟୋଟାଲି ସାର୍ କିଛି ନାହିଁ। ମୋ ପୁଅ ତାକୁ ବହୁତ, ଆମେ ସମସ୍ତେ ତାକୁ
ନା, ଯୋଉ ବିଦ୍ୟାଳୟରେ ପାଠ ପଢ଼ଉଥିଲେ ସେଠି କିଛି ଝାମେଲା ଏଠି ଇଏ ସେ?
ନା, ସେଠି କିଛି ଝାମେଲା ନାହିଁ। ସମସ୍ତେ ତାକୁ ଭଲ ପାଆନ୍ତି। ତଳେ ବି ଢେର ଲୋକ ଅଛନ୍ତି, ଛୁଆ ବି ସେ 6ଟା ଛୁଆ ଟ୍ୟୁସନ୍ କରେ। କିଛି ଅସୁବିଧା ନାହିଁ, କିଛି ତାର ଅସୁବିଧା ନାହିଁ। ସବୁ କଥା କାଲି ଆସିକି ସବୁ ଇଏ ହେଲା ଭଲରେ। ରାତିରେ ରୁଟି ତରକାରୀ ଦି ଯା ଖାଇଲେ।
କ'ଣ ଚାହୁଁଛନ୍ତି କ'ଣ ପୁଣି?
କିସ ହେଲା ସାର୍, ମୁଁ ବି ନିଜେ ବି ଜାଣିପାରୁନି। ଯଦି ଦେହ ଖରାପ ବେଶୀ ସେଇ ଛାତି କଥା ମୋତେ କହିଛି। ମୁଁ ହଉ, ଆସିଲୁଣି ତ ଘରକୁ, ତାହେଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଇ କଥା ମୁଁ ରାତିରେ କହିଛି। କହିକି ଖାଇ ପିଇକି ସେ ଶୋଇଲେ, ମୁଁ ବାପ ଶୋଇଲି।
ତାଙ୍କ ପାଖରେ ଏକ ସୁଇସାଇଡ୍ ନୋଟ୍ ଅଛି, ଯେଉଁଥିରେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ଅଧିକ ଯନ୍ତ୍ରଣା ହେବାରୁ କେତେ ମେଡିସିନ ଖାଇବି, ଶେଷରେ ମୁଁ ଆତ୍ମହତ୍ୟା କରୁଛି, ମୋ ଝିଅ ତମକୁ ଲାଗିଲା, ତାକୁ ସମସ୍ତେ ଦେଖିବେ ବୋଲି ଲେଖାଅଛି। ଏ ନୋଟ୍କୁ ପୋଲିସ ଜବତ କରିଛି। ମୀନାକ୍ଷୀଙ୍କର ସ୍ୱାମୀ ଜଣେ ଆର୍ମିରେ କାର୍ଯ୍ୟରତ ଅଛନ୍ତି। ମିନାକ୍ଷୀ ସୋରରେ ରହି ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଉଥିଲେ। ଗତକାଲି ନିଜ ଶ୍ୱଶୁର ଘର ଗଣ୍ଡିବେଡ଼କୁ ଯାଇଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।